ଦେଖନ୍ତୁ, ଚଳିତ ବର୍ଷ ଯେଉଁ 2024 ମସିହାରେ ନିର୍ବାଚନ ହେଲା, ସବୁ ଦଳର ନିର୍ବାଚନ ଇସ୍ତାହାର ରହିଥିଲା। ସେ ବିଜୁ ଜନତା ଦଳ ହେଉ, ବିଜେପି ହେଉ, କଂଗ୍ରେସ, ଝାଡ଼ଖଣ୍ଡ, ଯେତେ ଦଳ ଅଛନ୍ତି ସମଗ୍ର ଭାରତବର୍ଷରେ, ନିର୍ବାଚନ ସମୟରେ ଇସ୍ତାହାର ଗୋଟେ କରାଯାଏ। ସେ ଇସ୍ତାହାରରେ ଭାରତୀୟ ଜନତା ପାର୍ଟି କହିଥିଲା, ଯଦି ଭାରତୀୟ ଜନତା ପାର୍ଟି ସରକାରକୁ ଆସେ, ରାଜ୍ୟରେ କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର ଯଦି ହୁଏ, ଆମେ ବୁଢ଼ାବୁଢ଼ୀମାନଙ୍କର ଭତ୍ତା 3000 ଟଙ୍କାକୁ ବୃଦ୍ଧି କରିବା। ଏ କଥା ଗୁରୁତ୍ୱର ସହକାରେ ଗୋଟେ ପ୍ରତିଶ୍ରୁତି ଦେଇଥିବା ଲୋକ ଆଜି ଯେତେବେଳେ ସରକାରକୁ ଆସିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବଜେଟ୍ ପ୍ରସ୍ତୁତ କଲେ, ଏ 3000 କଥାଟାକୁ ଭୁଲିଗଲେ। ସେ ସିଧାସଳଖ ବଜେଟ୍ରେ ଉପସ୍ଥାପନ କଲେ, ଯେଉଁମାନଙ୍କର 80 ବର୍ଷ ହେଇଛି ତାଙ୍କୁ 3000 ଟଙ୍କା ଭତ୍ତା ଦିଆଯିବ, 80% ବିକଳାଙ୍ଗ ଯେମାନଙ୍କର ହେଇଛି ସେମାନଙ୍କୁ 3500 ଟଙ୍କା ଭତ୍ତା କରାଯିବ। ଏଇ ଯେଉଁ ଜେନେରାଲି ବୁଢ଼ା ବୁଢ଼ୀ, ଛୋଟା କାଣା କୁଜା, ଯେଉଁ ବିକଳାଙ୍ଗ ଏବଂ ଅସହାୟ ବ୍ୟକ୍ତି ଯେଉଁମାନେ ଭତ୍ତା ପାଉଥିଲେ, ସେମାନେ ସେ 1000 ଟଙ୍କାରେ ରହିଲେ। 500 ଟଙ୍କା ପାଉଥିଲେ। ନବୀନ ବାବୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିବାବେଳେ ଆଉ 500 ବଢ଼େଇବାରୁ ସେଟା 1000, ବିକଳାଙ୍ଗମାନଙ୍କର 1200, କଳାକାରମାନଙ୍କର 2000, ଏଇଭଳି ଭତ୍ତା କରିଥିଲେ। କିନ୍ତୁ ଏଇ ଯେଉଁ ମିଥ୍ୟା ପ୍ରତିଶ୍ରୁତି, ଲୋକମାନଙ୍କୁ ଯେଉଁ ଭୁଆଁ ବୁଲେଇକି ଆଜି ଗାଦି ସୀନ ହେଇଛନ୍ତି, ସେ ଗାଦି ସୀନକୁ ବର୍ତ୍ତମାନ ଗରମ କରାଯାଉଛି। ସାରା ଓଡ଼ିଶାରେ ମାନ୍ୟବର ନେତା, ଆମର ବିରୋଧୀ ଦଳ ନେତା ନବୀନ ବାବୁ ଆହ୍ୱାନ କ୍ରମେ 314 ବ୍ଲକରେ ଏଇଭଳି ଭତ୍ତା ହିତାଧିକାରୀମାନଙ୍କୁ ନେଇକି ଆମେ ଯେଉଁ ସଚେତନତା କାର୍ଯ୍ୟକ୍ରମ କରୁଛୁ, ଏଟା ଚାଲୁ ରହିବ। ଯଦି ସରକାର 3000 ଟଙ୍କା ଭତ୍ତା ନଦେଲା, ଆଗାମୀ ଦିନରେ ବିଧାନସଭା ଅଚଳ କରାଯିବ।
ଜନତା ପାର୍ଟି ଆଗାମୀ ନିର୍ବାଚନ, ଏଇ ଆସନ୍ତା ନିର୍ବାଚନରେ ଯେଉଁ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲା ଏବଂ ସେ ପ୍ରତିଶ୍ରୁତି ରକ୍ଷା ନକରି ସବୁ ମଧୁବାବୁ ପେନ୍ସନ୍ ଯୋଜନାଧାରୀଙ୍କୁ 3000 ଟଙ୍କା ପେନ୍ସନ୍ ଦେବା ନିମନ୍ତେ ଘୋଷଣା କରିଥିଲା ଏବଂ ପରେ ସେ କହିଲେ କି 80 ବର୍ଷରୁ ଉର୍ଦ୍ଧ୍ୱ ଭତ୍ତାଧିକାରୀମାନଙ୍କୁ ଦିଆଯିବ ଏବଂ ଶତକଡ଼ା 80% ବିକଳାଙ୍ଗମାନଙ୍କୁ 3500 ଟଙ୍କା ଦିଆଯିବ। ବାକି ଯେଉଁମାନେ ରହିଗଲେ ସେମାନେ ଯେଉଁ ସେଇ 1000 ଟଙ୍କା ହିଁ ଭତ୍ତା ପାଇବେ। ଏ ଦୋମୁହାଁ ସରକାରଙ୍କୁ ଅନୁରୋଧ କରୁଛୁ ବିଜୁ ଜନତା ଦଳ ତରଫରୁ, ସିଏ ତାଙ୍କର ପ୍ରତିଶ୍ରୁତି ଅନୁସାରେ 3000 ଟଙ୍କା ସମସ୍ତଙ୍କୁ ପ୍ରଦାନ କରନ୍ତୁ, ନହେଲେ ଆଗାମୀ ବିଜୁ ଜନତା ଦଳ ଆଗାମୀ ସମୟରେ ଆନ୍ଦୋଳନ କରିବ ଆମର ଜନସାଧାରଣଙ୍କର ସ୍ୱାର୍ଥ ନିମନ୍ତେ। ବିଜୁ ଜନତା ସବୁବେଳେ ଜନସାଧାରଣଙ୍କର ସ୍ୱାର୍ଥ ଲାଗି ଲଢ଼େଇ କରିଥିଲା, ବର୍ତ୍ତମାନ କରୁଛି, ଆଗକୁ ମଧ୍ୟ କରିବ। ତେଣୁ।